ମୂର୍ଖ ଜଟାଧାରୀ ଶ୍ରୀରାମ ପତ୍ନୀ ଲୋଭେ ଧାଇଁ ଆସିଛି ଏ ଲଙ୍କା କଟକ। ଶେଷରେ ସୀତା ସୀତା କହି ହରାଇବ ପ୍ରାଣ।
ମହାରାଜାଙ୍କର ଜୟ ହେଉ।
ଇନ୍ଦ୍ରଜିତ ଯାଇଛି ସମର ପ୍ରାଙ୍ଗଣ। କି ଘଟିଲା ସମର କ୍ଷେତ୍ରେ ନ ପାରିଲି ଜାଣି।
ଆଜ୍ଞା।
କି ସମ୍ବାଦ ଦୂତ?
ଶୁଣନ୍ତୁ ଆଜ୍ଞା, ତେବେ ଶୁଣନ୍ତୁ ସେଇ ଦୁଃଖ ଖବର। ଇଏ ମଣିମା, ଶୁଣ ଯୁଦ୍ଧ ଖବର ମଣିମା। ମଣିମା, ଶୁଣ ଯୁଦ୍ଧ ଖବର। ଦେଖିଲି ନେତ୍ରରେ ଆସିଲି ଦୂତରେ ଆଜ୍ଞା, ଛାମୁରେ ଦେବାକୁ ତାଜା ଖବର ମଣିମା। ଇନ୍ଦ୍ରଜିତ ପୁତ୍ର ତୁମର ଯୁଦ୍ଧ କଲେ ରାମ ସଙ୍ଗର। ଘୋର ଯୁଦ୍ଧ ବେଳେ ରାମ ଭାରି ଆଜ୍ଞା ହାଣି ପକାଇଲେ ପୁତ୍ର ତୁମର ମଣିମା। ଚାରି ପୁତା କୋଳେ ଧରିଣ ଜଟାଧାରୀ କଲା ରୋଦନ। ବିଭୀଷଣ ଆସି ଜଟିଆ କର୍ଣ୍ଣରେ କହିଲା, ଏ ନୁହେଁ ସୀତା ତୁମର।
ବିଭୀଷଣ ପୁଣି ମନ୍ତ୍ରଣା ଦେଉଛି ସାମାନ୍ୟ ମାନବ କର୍ଣ୍ଣରେ। ତାପରେ କଣ ଘଟିଲା ଦୂତ?
ଆଜ୍ଞା, ବିଭୀଷଣ ମୁଖରୁ ବାଣୀ କର୍ଣ୍ଣ ଶୁଣି ସେ ରଘୁମଣି। ବିଭୀଷଣ ମୁଖରୁ ବାଣୀ କର୍ଣ୍ଣ ଶୁଣି ସେ ରଘୁମଣି। ମନ୍ତ୍ରଣା ଦେଉଛି ଜଟିଆ କର୍ଣ୍ଣରେ, କହିଲା, ଏ ନୁହେଁ ସୀତା ତୁମରି।
ଏ କି ଦୁଃସମ୍ବାଦ ଶୁଣିଲା ମୋ କର୍ଣ୍ଣ? ବୁଦ୍ଧି ମୋର ଯାଉଅଛି ହଜି। କି ବୁଦ୍ଧି କରିବି ନ ଦିଶଇ ପଥ।
ହୃଦୟ ଆକାଶେ ନୀଳ ନୀରଦ ଘୋଟିଲା ପରି, କି ବୁଦ୍ଧି କରିବି ନେତ୍ର ଯୁଗଳ ବରସେ ବାରି।
କରିବି ରେ ଚାର, ମଲେ ମୋ ଜ୍ଞାତି କୁଟୁମ୍ବ ସହ୍ୟ କରିବି କିପରି?
ପିତା, ଏ କଣ ପିତା? ନେତ୍ରେ ତପଲତକ କାହିଁକି ପିତା? ଥାଉ ଥାଉ ବୀର ଇନ୍ଦ୍ରଜିତ। ପିତାଶ୍ରୀ, ଶୋଭନୀୟ ନୁହେଁ ତମ ବଦନ ବିରକ୍ତ। ପିତା, ମନୁ ଦୁଃଖ ପରିହର ନ କର କ୍ରନ୍ଦନ। ସଂକଳ୍ପ କରୁଛି ପିତା ଛୁଇଁଣ କୁମ୍ଭୀଲା ବଟ ସ୍ଥଳେ କରିବି ମୁଁ ଯାଗ। ଏଥର ସମସ୍ତଙ୍କର ପୋଛି ଦେବି ଫାଟ। ଦେବଦଳନରେ ବସି କରିବି ସମର। ବାନର ମାନବ ହୋଇବେ ସଂହାର। ରାମ ଲକ୍ଷ୍ମଣ ସହିତ ବିଭୀଷଣ ଶିର ତୁମ୍ଭ ପାଦ ତଳେ ଆଣି କରିବି ହାଜର। ନିଷ୍କଣ୍ଟକ ରାଜ୍ୟ ଭୋଗ ହୋଇବ ତୁମର। ପିତା, ଆଦେଶ ଦିଅନ୍ତୁ ପିତା, ଯିବି ଯଜ୍ଞସ୍ଥଳ।
ତେବେ ଯାଅ, ଯାଅ ପୁତ୍ର ଇନ୍ଦ୍ରଜିତ, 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 ହେଉଛି ମୋର ଶୁଭ ଆଶୀର୍ବାଦ, ଆଶୀର୍ବାଦ। ଏହି ଅନ୍ତିମ ବର ରଣାଙ୍ଗନେ ହୁଅତୁ ବିଜୟୀ। ଦେଖିବି ରେ କୁଳାଙ୍ଗାର କୁଳ ପାଶଳ ବିଭୀଷଣ, ସେ ବେନି ଜଟିଳଙ୍କ ମୃତ୍ୟୁ ଉପରେ କିଏ ତତେ କରିବ ରେ ରକ୍ଷା?